ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଲଗ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏହି ଚ୍ୟାନେଲ୍ ନଲେଜ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଡେଲି କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଚାହିଁଲେ ଆମର ଫେସବୁକ୍ ପେଜ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚୟନ ପଢ଼ିକି ଶେଷ କରିଥିଲେ। ତ ଆମେ ଚତୁର୍ଥ ଅଧ୍ୟାୟ ଆଜି ପଢ଼ିବା ଷ୍ଟାର୍ଟ କରିବା, ଯେଉଁଟାକି ରହିଛି ରେଚନ ବା ଏକ୍ସକ୍ରେସନ୍। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଆ ପୂର୍ବରୁ ଆମର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ କମ୍ପ୍ଲିଟ୍ ହେଇସାରିଛି। ଯଦି ଆପଣମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଆଜି ଆମେ ଦେଖିବା ରେଚନ ବା ଏକ୍ସକ୍ରେସନ୍ କ'ଣ। ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ଆମ ଜୀବ ଶରୀରରେ ହେଉ କି ପ୍ରାଣୀ ଶରୀରରେ ହେଉ କି ଉଦ୍ଭିଦ ଶରୀରରେ ହେଉ, କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ବା ବାୟୋକେମିକାଲ ରିଆକ୍ସନ୍ ସବୁବେଳେ ଚାଲିଥାଏ। ଏହି ସମସ୍ତ କ୍ରିୟା ପାଇଁ ଆବଶ୍ୟକ ଉପଯୁକ୍ତ ଖାଦ୍ୟ ଆଉ ଏନଜାଇମ୍। ଏହି ତମେମାନେ ଜାଣିଛ, ପୋଷଣ ଅଧ୍ୟାୟରେ ଆମେ ପଢ଼ିଥିଲେ ଜୈବ ରାସାୟନିକ ପ୍ରକ୍ରିୟା ପାଇଁକି ଆମର ଉପଯୁକ୍ତ ଖାଦ୍ୟ ଆଉ ଏନଜାଇମ୍ ଆବଶ୍ୟକ। ଆମେ ଗ୍ରହଣ କରୁଥିବା ଖାଦ୍ୟ ଅମ୍ଳଜାନରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ତ ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁ ଆଉ ଯେଉଁ ଅମ୍ଳଜାନ ନେଉ, ସେଥିରେ କୋଷ ଆମର ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ଖାଦ୍ୟ ଓ ପୋଷଣ ସମ୍ପର୍କରେ ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଛେ। ମୁଁ ତମମାନଙ୍କୁ ପ୍ରଥମ ଅଧ୍ୟାୟରେ ଭଲସେ ପଢ଼େଇଥିଲି କି ପୋଷଣ ଆମର କ'ଣ ପାଇଁ ଆବଶ୍ୟକ ଆଉ ଖାଦ୍ୟ କ'ଣ ପାଇଁ ଆବଶ୍ୟକ। ତ ତମେମାନେ ସେ ଭିଡ଼ିଓ ଯଦି ନ ଦେଖିଛ ତାହେଲେ ଯାଇକି ଦେଖିପାରିବ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ। ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ଚୟାପଚୟ ବା ମେଟାବଲିକ୍ ପ୍ରକ୍ରିୟା ହେଉଛି, ସେଥିରୁ ଯେଉଁ ବର୍ଜ୍ୟବସ୍ତୁ ବା ଯେଉଁ ସବୁ ୱେଷ୍ଟ ପ୍ରଡ଼କ୍ଟ ବାହାରୁଛି, ସେଗୁଡ଼ାକ ସବୁ ଶରୀର ପାଇଁ ଅଦରକାରୀ, ଶରୀରର କିଛି ଆବଶ୍ୟକରେ ଆସେ ନାହିଁ। ଆଉ ସେଗୁଡ଼ାକ ଶରୀର ପାଇଁ ହାନିକାରକ, ମାନେ ସେଗୁଡ଼ିକ ଶରୀରରେ ରହିଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଏଣୁ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଏହି ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ କରି ଶରୀର ଭିତରେ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖେ। ଏଣୁ ଆମ ଶରୀରରେ ଯେଉଁ ଗୋଟେ ବିଶେଷ ବ୍ୟବସ୍ଥା ଅଛି, ଯେଉଁଟାକୁ କି ଆମେ ରେଚନ ବୋଲିକି କହୁ, ସେଇ ବ୍ୟବସ୍ଥାରେ ଏହି ବର୍ଜ୍ୟବସ୍ତୁ ଗୁଡ଼ିକ, ଅଦରକାରୀ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ କରିକି ଆମ ଶରୀରର ପରିବେଶକୁ ପ୍ରଦୂଷଣ ମୁକ୍ତ ରଖେ। ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। ଏହି ପ୍ରକ୍ରିୟାକୁ ଆମେ ରେଚନ ବୋଲିକି କହୁ। ତ ଆମ ଶରୀରରେ ଯେଉଁ ଅଦରକାରୀ ବର୍ଜ୍ୟବସ୍ତୁ ଗୁଡ଼ିକ ରହିଲା, ସେଗୁଡ଼ିକ ରେଚନ ପ୍ରକ୍ରିୟାରେ ଶରୀରରୁ ନିଷ୍କାସିତ ହୁଏ ଆଉ ଶରୀରର ପରିବେଶ ପ୍ରଦୂଷିତ ବା ପ୍ରଦୂଷଣ ମୁକ୍ତ ରହେ। ଫଳରେ କୋଷରେ ଯେଉଁ ସବୁ ଆମର ଜୈବ ରାସାୟନିକ କାର୍ଯ୍ୟକଳାପ ହେଉଛି, ସେଗୁଡ଼ିକ ମଧ୍ୟରେ ସନ୍ତୁଳନ ବଜାୟ ରହେ ବା ବାଲାନ୍ସ ମେଣ୍ଟେନ୍ ହେଇକି ରହେ ଆଉ ଆମ ଶରୀର ସବୁବେଳେ ସୁସ୍ଥ ରହେ, କୌଣସି ପ୍ରକାର ରୋଗ ଆମକୁ ହୁଏ ନାହିଁ। ଏହି ପ୍ରକ୍ରିୟାକୁ ରେଚନ ବୋଲିକି କହୁ। ରେଚନ ତନ୍ତ୍ର ବା ଏକ୍ସକ୍ରେଟୋରୀ ସିଷ୍ଟମ ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୁଏ ଏବଂ ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହେ। ତାହେଲେ ଏଇ ଯେଉଁ ରେଚନ ତନ୍ତ୍ର ବା ଏକ୍ସକ୍ରେଟୋରୀ ସିଷ୍ଟମ ମାଧ୍ୟମରେ କ'ଣ ହୁଏ ନା, ଆମ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ଯେଉଁ ସବୁ ବର୍ଜ୍ୟବସ୍ତୁ, ଅଦରକାରୀ ବର୍ଜ୍ୟବସ୍ତୁ ରହିଲେ ସେଗୁଡ଼ିକର ନିଷ୍କାସନ ହୁଏ। ଆଉ କ'ଣ ହୁଏ ନା, ଶରୀରରେ ଆମର ଯେଉଁ ଜଳ ଆଉ ଧାତବ ଲବଣ ବା ୱାଟର ଆଉ ମିନେରାଲ୍ସ ମଧ୍ୟରେ ସନ୍ତୁଳନ ବଜାୟ ହେଇକି ରହେ। ତାପରେ ନେକ୍ସଟ ଦେଖିବା, ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ତାହେଲେ ଏଇ ଯେଉଁ ଏମୋନିଆ ଭଳିଆ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁଠୁ ଆସିଥାନ୍ତି ନା, ଆମ ଶରୀରରେ ଯେତେବେଳେ ପୁଷ୍ଟିସାରର ଚୟାପଚୟ ବା ମେଟାବଲିଜିମ୍ ଅଫ୍ ପ୍ରୋଟିନ୍ ହୁଏ, ସେତେବେଳେ କ'ଣ ହୁଏ ନା ଏମୋନିଆ ନିର୍ଗତ ହୋଇଥାଏ। ଏମୋନିଆଟା ଗୋଟେ କ'ଣ ନା, ଏଇ ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏହା ଜଳରେ ଅତିମାତ୍ରାରେ ଦ୍ରବଣୀୟ। ଏହି ଏମୋନିଆ ହେଉଛି ଯେଉଁଟାକି ଆମର ପୁଷ୍ଟିସାରର ଚୟାପଚୟ ବା ମେଟାବଲିଜିମ୍ ପ୍ରକ୍ରିୟା ପରେ ମିଳେ, ସେହି ଏମୋନିଆଟା କ'ଣ ନା ଜଳରେ ଜଲ୍ଦି ଦ୍ରବୀଭୂତ ହେଇଯାଏ।
ଆଉ ସେଟା କ'ଣ ନା ଗୋଟେ ଗ୍ୟାସୀୟ ପଦାର୍ଥ। ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ। ଯେତେବେଳେ ସେଇ ଗ୍ୟାସୀୟ ଏମୋନିଆଟା ଆମ ଶରୀରରେ ଥିବା ଜଳରେ ଦ୍ରବୀଭୂତ ହୋଇଯାଏ, ତ ସେଇଟା ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଜଳଚର ପ୍ରାଣୀ ଶରୀରରେ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ବାଷ୍ପକୁ ନିର୍ଗତ କରିଥାନ୍ତି, ଜଳୀୟ ପରିବେଶକୁ ନିର୍ଗତ କରିଥାନ୍ତି। ତାହେଲେ କ'ଣ ହୁଏ ନା ଜଳଚର ପ୍ରାଣୀ ଯେଉଁମାନେ ସବୁ ଜଳରେ ରହୁଛନ୍ତି, ସେମାନଙ୍କ ଶରୀରରେ ଯେଉଁ ପ୍ରୋଟିନ୍ ମେଟାବଲିଜିମ୍ ହେଲା ପରେ ବା ପୃଷ୍ଟିସାରର ଚୟାପଚୟ ହେଲା ପରେ ଯେଉଁ ଏମୋନିଆ ବାହାରୁଛି, ସେମାନେ କ'ଣ କରନ୍ତି ନା ସେଇ ଏମୋନିଆକୁ ବିସରଣ ପ୍ରକ୍ରିୟାରେ ସିଧାସଳଖ ଜଳୀୟ ପରିବେଶକୁ ନିର୍ଗତ କରିଥାନ୍ତି। ଯେଉଁ ବିସରଣ ପ୍ରକ୍ରିୟା ଅଛି ବା ଡିଫ୍ୟୁଜନ୍ ପ୍ରୋସେସ୍ ଆମର ଅଛି, ସେଇ ପ୍ରୋସେସ୍ରେ ଜଳଚର ପ୍ରାଣୀମାନେ କ'ଣ କରନ୍ତି ନା ତାଙ୍କ ଶରୀରରୁ ଏହି ଏମୋନିଆକୁ ସିଧାସଳଖ ବାହାର କରିକି ଜଳୀୟ ପରିବେଶକୁ ବା ସେମାନେ ଯେଉଁ ଜଳୀୟ ପରିବେଶ ଭିତରେ ରହିଥାନ୍ତି ସେଠିକୁ ନିଷ୍କାସିତ କରିଦିଅନ୍ତି। ସ୍ଥଳଚର ପ୍ରାଣୀମାନଙ୍କ ପାଖରେ ତ କିନ୍ତୁ ସେ ସୁବିଧା ନାହିଁ, ତାହେଲେ ସେମାନେ କେମିତି ନିର୍ଗତ କରୁଥିବେ ନା ତେଣୁ ସେମାନେ କ'ଣ କରନ୍ତି ନା ଶରୀରରେ ଜାତ ହେଉଥିବା ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରନ୍ତି। ଜଳଚର ପ୍ରାଣୀମାନେ ସିଧାସଳଖ ସିନା ଏମୋନିଆକୁ ବିସରଣ ପ୍ରକ୍ରିୟାରେ ସିଧାସଳଖ ଶରୀରରୁ ବାହାର କରନ୍ତି, କିନ୍ତୁ ଆମ ସ୍ଥଳଚର ପ୍ରାଣୀ ବା ଆମମାନଙ୍କ ପାଖରେ ତ ସେମିତି କିଛି ସୁବିଧା ନାହିଁ। ତେଣୁ ଆମ ଭିତରେ ଯେଉଁ ଏମୋନିଆଟା ବାହାରୁଛି ବା ନିର୍ଗତ ହେଉଛି ବା ଜାତ ହେଉଛି, ଆମେ ତାକୁ କ'ଣ କରୁ ନା ୟୁରିଆ ବା ୟୁରିକ୍ ଏସିଡ୍କୁ ପରିଣତ କରିକି ଶରୀରରୁ ନିଷ୍କାସିତ କରୁ। ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିଲା ବେଳେ ପକ୍ଷୀ, ସରୀସୃପ ଓ ପତଙ୍ଗ ଶରୀରରୁ ୟୁରିକ୍ ଏସିଡ୍ ନିର୍ଗତ କରିଥାନ୍ତି। ତାହେଲେ ଯେଉଁ ଜଳଚର ପ୍ରାଣୀମାନେ ରହିଲେ, ସେମାନେ ସିଧାସଳଖ ଭାବେ ଏମୋନିଆକୁ ବିସରଣ ପ୍ରକ୍ରିୟାରେ ନିର୍ଗତ କରିଥାନ୍ତି, କିନ୍ତୁ ଯେଉଁ ସ୍ଥଳଚର ପ୍ରାଣୀମାନେ ରହିଲେ ସେମାନେ ତ ସିଧାସଳଖ ନିର୍ଗତ କରିପାରିବେନି। ତ ସେମାନେ କ'ଣ କରନ୍ତି ନା ସେଇ ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ୍ରେ ପରିଣତ କରିକି ଶରୀରରୁ ନିଷ୍କାସିତ କରନ୍ତି। ତାହେଲେ କେଉଁମାନେ ୟୁରିଆ ଆଉ କେଉଁମାନେ ୟୁରିକ୍ ଏସିଡ୍ ନିର୍ଗତ କରନ୍ତି ନା ମଣିଷ ଆଉ ଯେତିକି ସବୁ ସ୍ତନ୍ୟପାୟୀ ପ୍ରାଣୀ ବା ମାମାଲ୍ସ ରହିଲେ, ଆଉ ବେଙ୍ଗ ଜାତୀୟ ଯେଉଁମାନେ ଉଭୟଚର ରହିଲେ, ଜଳରେ ରହିପାରୁଥିବେ, ସ୍ଥଳରେ ରହିପାରୁଥିବେ, ଆଉ ସାର୍କ ଜାତୀୟ ଯେଉଁ ମାଛ ରହିଲେ ସେମାନେ କ'ଣ କରନ୍ତି ନା ୟୁରିଆ ତ୍ୟାଗ କରନ୍ତି। ଆଉ ପକ୍ଷୀ, ଯେତିକି ସବୁ ପକ୍ଷୀ ରହିଲେ ଆଉ ସରୀସୃପ ରହିଲେ ଆଉ କୀଟପତଙ୍ଗ ରହିଲେ, ସେମାନେ କ'ଣ କରନ୍ତି ନା ୟୁରିକ୍ ଏସିଡ୍କୁ ନିଷ୍କାସନ କରନ୍ତି। ତ ତମମାନଙ୍କ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କେଉଁମାନେ ଏମୋନିଆ, କେଉଁମାନେ ସିଧାସଳଖ ଏମୋନିଆ ନିଷ୍କାସିତ କରନ୍ତି, କେଉଁମାନେ ୟୁରିଆ ନିଷ୍କାସିତ କରନ୍ତି ଆଉ କେଉଁମାନେ ୟୁରିକ୍ ଏସିଡ୍ ନିଷ୍କାସିତ କରନ୍ତି। ତାପରେ ପ୍ରାଣୀରେ ରେଚନ। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ପ୍ରାଣୀମାନଙ୍କ ଶରୀରରେ ରେଚନ କେମିତି ହୁଏ ଆମେ ଏବେ ଦେଖିବା ନା ଯେତିକି ସବୁ ମେରୁଦଣ୍ଡୀ ପ୍ରାଣୀ ରହିଲେ ବା ଯେଉଁ ସବୁ ଯାହାମାନଙ୍କ ପାଖରେ ସ୍ପାଇନାଲ୍ କର୍ଡ଼ ଅଛି, ଲାଇକ୍ ଆମେମାନେ, ସେମାନେ କ'ଣ କରନ୍ତି ନା ଯକୃତରେ ଯେଉଁ ଶରୀରରେ ଯେଉଁ ଯକୃତ ଅଛି ସେଠି କ'ଣ କରନ୍ତି ନା ଏମୋନିଆ ସହିତ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟେଇକି ୟୁରିଆ ଉତ୍ପନ୍ନ କରନ୍ତି। ତାହେଲେ ୟୁରିଆ କେମିତି ଉତ୍ପନ୍ନ ହୋଇଥାଏ ନା ଯେତେ ସବୁ ମେରୁଦଣ୍ଡୀ ପ୍ରାଣୀ ରହିଲେ ସେମାନେ ତାଙ୍କ ଯକୃତରେ କ'ଣ କରନ୍ତି ନା ଏମୋନିଆ ବା NH2 ଯେଉଁଟାକୁ ଆମେ କୁହନ୍ତି, NH3 ଯେଉଁଟାକୁ କୁହନ୍ତି, ତା ସହିତ ଜଳ ବା H2Oର ସଂଯୋଗ ଘଟେଇକି, ସରି, ଅଙ୍ଗାରକାମ୍ଳ ବା ଯେଉଁଟାକୁ ଆମେ CO2 ବୋଲି କୁହନ୍ତି, ସେଇ ଏମୋନିଆ ବା NH3 ତା ସହିତ CO2ର ରାସାୟନିକ ସଂଯୋଗ ଘଟେଇକି ସେମାନେ ୟୁରିଆ ଉତ୍ପନ୍ନ କରିଥାନ୍ତି। ୟୁରିଆ ଯେଉଁଟାର ରାସାୟନିକ ଫର୍ମୁଲା ହେଉଛି ଆମର NH2CONH2, ସେଇଟା କ'ଣ ନା ଜଳରେ ଦ୍ରବଣୀୟ। ସେଇ ୟୁରିଆଟା ହେଉଛି ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ତ ଯେତେବେଳେ ୟୁରିଆଟା ଆମର ରକ୍ତରେ ମିଶେ, ସେଇଟା କ'ଣ କରେ ନା ବୃକକରେ ଯାଇକି ପହଞ୍ଚିଥାଏ। ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ। ଯେତେବେଳେ ବୃକକରେ ଆମର ୟୁରିଆଟା ଯାଇକି ରକ୍ତରେ ମିଶିଲା, ବୃକକରେ ପହଞ୍ଚିଲା, ଯେତେବେଳେ ୟୁରିଆ ତିଆରି ହେଲା ଯକୃତରେ, ସେଇଟା କ'ଣ କଲା ନା ରକ୍ତରେ ଯାଇକି ଆମର ବୃକକରେ ପହଞ୍ଚିଲା। ବୃକକରେ କ'ଣ ହେଲା ନା ରକ୍ତରୁ ପୁଣି ୟୁରିଆଟା ଅଲଗା ହେଇକି ଜଳରେ ଦ୍ରବୀଭୂତ ହେଇଗଲା, ତାପରେ ସେଇଟା ମୂତ୍ର ସହ ଶରୀରରୁ ବାହାରିଗଲା। ତ ଏହିପରି ଭାବେ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ ୟୁରିଆର ନିଷ୍କାସନ ହୋଇଥାଏ। ପତଙ୍ଗ ଓ ସରୀସୃପମାନଙ୍କ ତାହେଲେ କେମିତି ହୁଏ ନା ଯେଉଁ ସବୁ ପତଙ୍ଗ ଓ ସରୀସୃପମାନେ ରହିଲେ ସେମାନଙ୍କ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହେଇଥାଏ। ଯେତିକ ସବୁ ମେରୁଦଣ୍ଡୀ ପ୍ରାଣୀ ରହିଲେ ସେମାନଙ୍କର ଏମୋନିଆରୁ ଆମର ୟୁରିଆ ତିଆରି ହୋଇଥାଏ, କିନ୍ତୁ ଯେଉଁ ପତଙ୍ଗ ଆଉ ସରୀସୃପମାନେ ରହିଲେ ସେମାନଙ୍କ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ୟୁରିକ୍ ଏସିଡ୍ ଜଳରେ ପ୍ରାୟ ଅଦ୍ରବଣୀୟ। ଯେଉଁ ୟୁରିଆଟା ରହିଲା ସେଇଟା ଜଳରେ ଦ୍ରବଣୀୟ, ତେଣୁ ସେ ରକ୍ତରେ ମିଶିକି ବୃକକରେ ପହଞ୍ଚିଥାଏ। କିନ୍ତୁ ଯେଉଁ ୟୁରିକ୍ ଏସିଡ୍ ରହିଲା ସେଇଟା ଜଳରେ ପ୍ରାୟ ଅଦ୍ରବଣୀୟ ବା ଜଳରେ ଜଲ୍ଦି ମିଶିପାରେ ନାହିଁ। ତେଣୁ କ'ଣ ହୁଏ ନା ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହେଇଯାଏ। ତ ଯେତେବେଳେ ଆମର ମୂତ୍ର ତିଆରି ହେଇସାରେ ଶରୀରରେ, ସେତେବେଳେ କ'ଣ ହୁଏ ନା ଏଇ ୟୁରିକ୍ ଏସିଡ୍ଟା ସହଜରେ ଦ୍ରବଣରୁ ଅଲଗା ହେଇଯାଏ, କାହିଁକି ନା ଏଇଟା ଜଳ ସହିତ ପ୍ରାୟ ଅଦ୍ରବଣୀୟ ବା ଜଳ ସହିତ ମିଶିପାରେ ନାହିଁ। ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଏ। ତାହେଲେ ଦ୍ରବଣରେ ଥିବା ଯେଉଁ ଜଳଟା ଆମର ରହିଲା ସେଇଟା କ'ଣ କରେ ନା ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇକି ଚାଲିଯାଏ ଆଉ ୟୁରିକ୍ ଏସିଡ୍ଟା ସେଇଟା ବାହାରିଯାଏ। ଏଣୁ ପତଙ୍ଗ, ବିହଙ୍ଗ ଓ ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରନ୍ତି ନାହିଁ। ତାହେଲେ ଆମର ଯେତିକ ସବୁ ପକ୍ଷୀ ରହିଲେ, ବିହଙ୍ଗ ରହିଲେ ଆଉ ସରୀସୃପ ରହିଲେ, ସେମାନେ କ'ଣ ପାଇଁକି ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରନ୍ତି ନାହିଁ? କାହିଁକିନା ସେମାନଙ୍କ ଶରୀରରେ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ, ଯେଉଁ ୟୁରିକ୍ ଏସିଡ୍ଟା କି ଜଳରେ ପ୍ରାୟ ଅଦ୍ରବଣୀୟ ବା ସେଇଟା ଜଳରେ ମିଶିପାରେ ନାହିଁ। ତେଣୁ ମୂତ୍ର ତିଆରି ହେଲା ପରେ କ'ଣ କରେ ନା ଏହା ସହଜରେ ଅଲଗା ହେଇଯାଏ। ତ ୟୁରିକ୍ ଏସିଡ୍ଟା ଆମର ବାହାରିଯାଏ ଆଉ ଜଳରେ ଆଉ ଯେଉଁ ଦ୍ରବଣରେ ଯେଉଁ ଜଳଟା ରହିଲା ସେଇଟା କ'ଣ କରେ ନା ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇକି ଚାଲିଯାଏ, ଯେଉଁଥିପାଇଁ ପକ୍ଷୀ, ବିହଙ୍ଗ, ସରୀସୃପ ଆଦି ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ ହୁଏ ନାହିଁ। ୟୁରିକ୍ ଏସିଡ୍ ମଳ ସହ ନିଷ୍କାସିତ ହୋଇଥାଏ। ତାହେଲେ ଏଇ ୟୁରିକ୍ ଏସିଡ୍ ପୁଣି ଶରୀରରୁ କେମିତି ବାହାରିବ ନା ଯେତେବେଳେ ସେମାନେ ମଳତ୍ୟାଗ କରନ୍ତି ସେତେବେଳେ ୟୁରିକ୍ ଏସିଡ୍ ମଳ ସହ ମିଶିକି ନିଷ୍କାସିତ ହୋଇଥାଏ। ତାପରେ ନେକ୍ସଟ ଦେଖିବା, ପ୍ରାଣୀମାନଙ୍କ ରେଚନ ଅଙ୍ଗର ଗଠନ, ପ୍ରକାରଭେଦ ଓ କାର୍ଯ୍ୟକାରିତା ବିଭିନ୍ନତା ଦେଖିବାକୁ ମିଳେ। ତାହେଲେ ବିଭିନ୍ନ ପ୍ରାଣୀମାନଙ୍କ ଶରୀରରେ ରେଚନ ଅଙ୍ଗର ଗଠନରେ ପ୍ରକାରଭେଦ ଦେଖିବାକୁ ମିଳେ ଆଉ କାର୍ଯ୍ୟକାରିତା ମଧ୍ୟ ବିଭିନ୍ନତା ଥାଏ। ଏମିବା ପରି ତାହେଲେ କେଉଁ ପ୍ରାଣୀ ଶରୀରରେ କିପରି ରେଚନ ଅଙ୍ଗ ହୋଇଥାଏ ଆମେ ଏବେ ଦେଖିବା। ନା ଏମିବା ପରି ଯେଉଁ ଏକକୋଷୀ ପ୍ରାଣୀମାନେ ରହିଲେ ସେମାନଙ୍କ ରେଚନ ପ୍ରକ୍ରିୟା କେଉଁଠି ହେଇଥାଏ ନା ପ୍ଲାଜମା ଝିଲ୍ଲିରେ ହିଁ ହେଇଥାଏ। ତାହେଲେ ଏମୋଇବା ପରି ଯେଉଁ ଏକକୋଷୀ ପ୍ରାଣୀ ରହିଲେ, ଯେଉଁମାନଙ୍କ ଶରୀରରେ କେବଳ ଗୋଟିଏ କୋଷ ଅଛି, ସେମାନଙ୍କର ରେଚନ ପ୍ରକ୍ରିୟା କେଉଁଠି ହେଇଥାଏ ନା ପ୍ଲାଜମା ଝିଲ୍ଲିରେ। ଆଉ କିଛି ପରିମାଣର ରେଚନ ଆମର ସଂକୋଚିକି ଧାନୀ ବା କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲରେ ହୋଇଥାଏ। ତାହେଲେ ଏମୋଇବା ପରି ଯେଉଁ ଏକକୋଷୀ ପ୍ରାଣୀମାନେ ରହିଲେ ସେମାନଙ୍କର ରେଚନ ପ୍ରକ୍ରିୟା କ'ଣ ହୋଇଥାଏ ନା ପ୍ଲାଜମା ଝିଲ୍ଲିରେ ହୋଇଥାଏ, ଆଉ କିଛି ପରିମାଣରେ ସଂକୋଚିକି ଧାନୀ ବା କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲରେ ହୋଇଥାଏ। ସ୍ପଞ୍ଜ, ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ତାହେଲେ ସ୍ପଞ୍ଜ, ହାଇଡ୍ରା ଆଉ ନିମ୍ନ ବର୍ଗର ଯେଉଁ ସବୁ ପ୍ରାଣୀମାନେ ରହିଲେ ସେମାନଙ୍କର ରେଚନ ଅଙ୍ଗ ନାହିଁ, ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଚେପ୍ଟା କୃମିମାନଙ୍କ ଠାରେ ଶିଖାକୋଷରେ ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ। ତାହେଲେ ଯେଉଁ ଆମର ଚେପ୍ଟା କୃମି ରହିଲେ ସେମାନଙ୍କର ଶିଖାକୋଷ ବା ଫ୍ଲେମ୍ ସେଲ୍ ଯେଉଁଟା ସେଇଟା ତାଙ୍କର ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ। ଆଉ ଜିଆ, ଜୋକ ପରି ପ୍ରାଣୀମାନଙ୍କରେ ନେଫ୍ରିଡ଼ିଆ ଅନ୍ୟତମ ରେଚନ ଅଙ୍ଗ। ତାହେଲେ ଜିଆ ଆଉ ଜୋକ ପରି ଯେଉଁ ସବୁ ପ୍ରାଣୀମାନେ ରହିଲେ ତାଙ୍କର ରେଚନ ଅଙ୍ଗ କ'ଣ ନା ତାଙ୍କର ରେଚନ ଅଙ୍ଗ ନେଫ୍ରିଡ଼ିଆ ବା ନେଫ୍ରିଡ଼ିଆ ଦେଇକି ସେମାନେ ଶରୀରର ବର୍ଜ୍ୟବସ୍ତୁ ନିଷ୍କାସିତ କରନ୍ତି। ଝିଣ୍ଟିକା ଆଦି ପତଙ୍ଗରେ ମ୍ୟାଲପିଜିଆନ ନଳିକା ରେଚନ ଅଙ୍ଗରେ କାର୍ଯ୍ୟ କରିଥାଏ। ତାହେଲେ ଝିଣ୍ଟିକା ପରି ଯେଉଁ ପତଙ୍ଗମାନେ ରହିଲେ ବା ଇନସେକ୍ଟସ ମାନେ ରହିଲେ ସେମାନେ କେମିତି ରେଚନ ପ୍ରକ୍ରିୟା କରିଥାନ୍ତି ନା ମାଲପିଜିଆନ ନଳିକା ବା ମାଲପିଜିଆନ ଟ୍ୟୁବୁଲ ସାହାଯ୍ୟରେ ସେମାନେ ରେଚନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ ରହିଛି ସ୍ୱତନ୍ତ୍ର ରେଚନ ଅଙ୍ଗ। ଏହି ଅଙ୍ଗ ଗୁଡ଼ିକ ମଧ୍ୟରେ ବୃକକ୍ ଏବଂ ଚର୍ମ ପ୍ରଧାନ। ମେରୁଦଣ୍ଡୀ ପ୍ରାଣୀ ବା ଯେଉଁ ମଣିଷ ଭଳି ଯେଉଁମାନେ ସମସ୍ତେ ରହିଲେ, ଯାହାର ମେରୁଦଣ୍ଡ ବା ସ୍ପାଇନାଲ କର୍ଡ ଅଛି, ସେମାନଙ୍କ ଶରୀରରେ ରେଚନ ପାଇଁକି ଗୋଟେ ସ୍ୱତନ୍ତ୍ର ବା ସ୍ପେଶାଲ ଅର୍ଗାନ ଅଛି, ଯେଉଁଟାକୁ କି ଆମେ ବୃକକ୍ ବୋଲି କହୁ। ତା ସହିତ ଚର୍ମ ବା ସ୍କିନ୍ ମଧ୍ୟ ଗୋଟେ ମୁଖ୍ୟ ଅଙ୍ଗ। ତାହେଲେ ମଣିଷରେ ରେଚନ ତନ୍ତ୍ର ବା ହ୍ୟୁମାନ ଏକ୍ସକ୍ରିଟୋରୀ ସିଷ୍ଟମ କେମିତି? ମଣିଷର ରେଚନ ତନ୍ତ୍ର ବୃକକ୍, ମୂତ୍ରସରଣୀ, ମୂତ୍ରାଶୟ ଆଦିକୁ ନେଇ ଗଠିତ। ତାହେଲେ ମଣିଷର ରେଚନ ତନ୍ତ୍ର କାହାକୁ କାହାକୁ ନେଇ ଗଠିତ ନା ମଣିଷର ରେଚନ ତନ୍ତ୍ର ଆମର ମଣିଷର ରେଚନତନ୍ତ୍ର ବୃକକ୍, ମୂତ୍ରସରଣୀ ଆଉ ମୂତ୍ରାଶୟ ଆଦିକୁ ନେଇ ଗଠିତ। ଏଇଟା ହେଲା ମନୁଷ୍ୟର ରେଚନ ତନ୍ତ୍ର। ଏଇଟା ତମେମାନେ ଦେଖିପାରୁଛ ମଧ୍ୟଛଦା ବକ୍ଷ ଗହ୍ୱର ତଳକୁ ରହିଛି। ତ ଏଇଟା ହେଲା ବୃକକୀୟ ଶିରା ଯୋଉଟା ବାହାରିଛି, ଆଉ ଯୋଉଟା ଏଇଠି ତମେ ଦେଖୁଛ ଯୋଉ ଶିମ୍ବ ମଞ୍ଜି ପରି ହେଇଛି, ସେଇଠୁ ଯୋଉଟା ବାହାରିଛି ସେଇଟା ହେଉଛି ବୃକକୀୟ ଧମନୀ।
ଆଉ ଯେଉଁଟା ଶିମ୍ବ ମଞ୍ଜି ପରି ଦୁଇଟା ଷ୍ଟ୍ରକ୍ଚର ରହିଛି ବା ଗଠନ ରହିଛି, ସେଇଟା ହେଲା ବୃକକ୍। ତାପରେ ଏଇ ଲମ୍ବା ପାଇପଟା ଯେଉଁଟା ବାହାରିଛି ଦୁଇ ସାଇଡ଼ରେ ଦୁଇଟା, ସେଇଟା ହେଲା ମୂତ୍ରସାରଣୀ। ଏଇଟା ହେଉଛି ଆମର ମୂତ୍ରାଶୟ ଆଉ ଏଇଟା ହେଉଛି ମୂତ୍ରମାର୍ଗ, ଯେଉଁ ବାଟେ ଦେଇକି ଆମର ମୂତ୍ର ନିଷ୍କାସିତ ହୋଇଥାଏ। ତାପରେ ଦେଖିବା ବୃକକ୍ ବା କିଡନୀ। ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱରର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ୍ ରହିଛି। ତାହେଲେ ବୃକକ୍ର ଲୋକେସନ ବା ଅବସ୍ଥିତି ଯଦି ଆମେ ଦେଖିବା, ତାହେଲେ ବୃକକ୍ଟା ଆମ ଶରୀରରେ କୋଉଠି ରହିଛି ନା ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ୍ ରହିଛି। ତାହେଲେ ଏଇଠି ତମକୁ ଦେଖେଇଲି, ତମେମାନେ ଏଠି ଦେଖିପାରୁଥିବ ବୃକକ୍ର ଠିକ୍ ଉପରକୁ ମଧ୍ୟଚ୍ଛଦା ରହିଛି, ତାମାନେ ମଧ୍ୟଚ୍ଛଦାର ଠିକ୍ ତଳକୁ ଆମର ବୃକକ୍ ରହିଛି। ତ ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ୍ ରହିଛି। ତାହେଲେ ମଣିଷର କେତେଟା କିଡନୀ ବା ବୃକକ୍ ନା ଦୁଇଟା କିଡନୀ। ବୃକକ୍ର ଆକୃତି ଶିମ୍ବ ମଞ୍ଜି ପରି। ତାହେଲେ ଏଇ ବୃକକ୍ଟା ଦେଖିବାକୁ କେମିତି ନା ତମେମାନେ ଶିମ୍ବ ମଞ୍ଜି ଦେଖିଥିବ, ସେଇ ଶିମ୍ବ ମଞ୍ଜିର ଷ୍ଟ୍ରକ୍ଚର ବା ଗଠନ ଯେଉଁପରି ବା ଶିମ୍ବ ମଞ୍ଜି ଆମକୁ ଯେମିତି ଦେଖାଯାଏ, ଆମ ବୃକକ୍ ଆମକୁ ପ୍ରାୟତଃ ସେହିପରି ଦେଖାଯାଏ। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକ୍ର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ପ୍ରାୟ 5ରୁ 7 ସେଣ୍ଟିମିଟର ଓ ମୋଟେଇ ପ୍ରାୟ 3 ସେଣ୍ଟିମିଟର। ତ ଆମର ଗୋଟେ ହେଲ୍ଦି ଆଉ ବୟପ୍ରାପ୍ତ ବ୍ୟକ୍ତିକୁ ଯଦି ଆମେ ଦେଖିବା, ତାହାର ବୃକକ୍ର ଲମ୍ବା ବା ତାର ଲେନ୍ଥ ପ୍ରାୟ 10ରୁ 12 ମିଟର, 12 ସେଣ୍ଟିମିଟର ଆଉ ପ୍ରସ୍ଥ ବା ତାର ଯେଉଁ ଚଉଡ଼ାଟା ରହିଲା ସେଇଟା ପ୍ରାୟ 5ରୁ 7 ସେଣ୍ଟିମିଟର ଆଉ ମୋଟେଇ ଯେଉଁଟା ସେଇଟା 3 ସେଣ୍ଟିମିଟର। ତ ତାହେଲେ ବୃକକ୍ର ଲମ୍ବ କେତେ ହେଲା ନା 10ରୁ 12 ସେଣ୍ଟିମିଟର, ପ୍ରସ୍ଥ କେତେ ହେଲା ନା 5ରୁ 7 ସେଣ୍ଟିମିଟର ଆଉ ମୋଟେଇ କେତେ ନା ପ୍ରାୟ 3 ସେଣ୍ଟିମିଟର। ବୃକକ୍ର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ଆମେ ହାଇଲମ୍ ବୋଲିକି କହୁ। ତ ତମେ ଏଠି ଦେଖିପାରୁଥିବ ବୃକକ୍ ଭିତରେ ଏଇଟା ଗୋଟେ ବୃକକକୁ ମଝିରୁ କାଟିକି ତାର ଅଂଶଟାକୁ ଆମକୁ ଦେଖାହେଇଛି। ତାହେଲେ ସେ ଯୋଉ ଭିତରକୁ ଯୋଉ ଖାଲୁଆ ଅଂଶ ରହିଲା ସେଇଟାକୁ ଆମେ ହାଇଲମ୍ ବୋଲିକି କହୁ। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବା ୟୁରେଟର ବୃକକ୍ ସହିତ ସଂଯୁକ୍ତ। ତାହେଲେ ଏଇ ହାଇଲମ୍ ଦେଇକି ଆମର ବୃକକୀୟ ଶିରା, ଧମନୀ ଆଉ ମୂତ୍ରସାରଣୀ ବା ୟୁରେଟର ସଂଯୁକ୍ତ। ମୂତ୍ରସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। ତାହେଲେ ଏଇ ମୂତ୍ରସାରଣୀ ଦେଇକି ବୃକକରୁ ଆମର ମୂତ୍ର ମୂତ୍ରାଶୟକୁ ଯାଏ। ତାପରେ ବୃକକର ଗଠନ। ପ୍ରତ୍ୟେକ ବୃକକ୍ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍। ତାହେଲେ ଆମ ଶରୀରରେ ଆମର ପ୍ରତ୍ୟେକ ବୃକକରେ ପ୍ରାୟ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ରେନାଲ ଟ୍ୟୁବୁଲ୍ସ ବା ମୂତ୍ରଜନ ନଳିକା ବା ୟୁରିନେଫ୍ରସ୍ ଟ୍ୟୁବୁଲ୍ସ ବା ନେଫ୍ରନ୍ ରହିଛି। ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। ତ ଆମେ ଯଦି ଗୋଟେ ବୃକକୀୟ ନଳିକାକୁ ଦେଖିବା, ତାହେଲେ ତାର ଗୋଟିଏ ପାର୍ଶ୍ୱକୁ ଯଦି ନେଇକି ଆମେ ଦେଖିବା, ସେଟା ଗୋଟେ କପ୍ କିମ୍ବା ଗୋଟେ ଗିନା ଭଳି ଦେଖାଯିବ। ଏଇଟା ହେଉଛି ଗୋଟେ ନେଫ୍ରନ୍ର ଅଂଶ, ନେଫ୍ରନ୍ ବା ବୃକକୀୟ ନଳିକାର ଅଂଶ। ତମେ ଦେଖିପାରୁଥିବ ଏଇଟା ଗୋଟେ କପ୍ ଭଳି କିମ୍ବା ଗୋଟେ ଗିନା ଭଳି ଦେଖାଯାଉଛି। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହାଁଇଥାଏ। ତାହେଲେ କପ୍ ଭଳିଆ ଯୋଉ ପାର୍ଶ୍ୱଟା ବୃକକର ଆମକୁ ଦେଖାଯାଏ, ସେଇଟା ବାହାର ପଟକୁ ମୁହାଁଇଥାଏ। ଏହି କପ୍କୁ ଆମେ ବାୟୋମାନ୍ସ କ୍ୟାପସୁଲ ବୋଲିକି କହୁ। ତାହେଲେ ଏଇ କପ୍କୁ ଆମେ କ'ଣ କହୁ ନା ବାୟୋମାନ୍ସ କ୍ୟାପସୁଲ ବୋଲିକି କହୁ। ୱିଲିୟମ ବାୟୋମାନଙ୍କ ନାମରେ ଏହାକୁ ନାମିତ କରାଯାଇଛି। ତାହେଲେ ବାୟୋମାନ୍ସ କ୍ୟାପସୁଲକୁ କାହା ନାମରେ ନାମିତ କରାଯାଇଛି ନା ଏ ବାୟୋମାନ୍ସ କ୍ୟାପସୁଲକୁ ଆମର ୱିଲିୟମ ବାୟୋମାନଙ୍କ ନାମରେ ନାମିତ କରାଯାଇଛି। ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ଉପଧମନୀ ବୋଲିକି କୁହାଯାଏ। ତାହେଲେ କ'ଣ ହେଇଛି ନା ପ୍ରତି ନେଫ୍ରନ୍ ବା ଏଇ ଯୋଉ ମୂତ୍ରଜନ ନଳିକା ରହିଲା, ତା ସହିତ ସଂଯୁକ୍ତ ହୋଇ ରହିଛି କ'ଣ? ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା। ଏଇ ବୃକକୀୟ ଧମନୀର ଗୋଟାଏ ସୂକ୍ଷ୍ମ ଶାଖା, ଯୋଉଟାକୁ ଆମେ କ'ଣ କହୁ ନା ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଛି। ତମେ ଦେଖିପାରୁଥିବ ଏହି ଏଫରେଣ୍ଟଟା ଯେତେବେଳେ ବୃକକ ଭିତରକୁ, ନେଫ୍ରନ୍ ଭିତରକୁ ପଶିଛି, ସେ କ'ଣ କରିଛି ନା ଅନେକ ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଛି।
ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ଉପଧମନୀ ଜାତ ହୁଏ। ଯେତେବେଳେ ଆମର କୈଶିକ ନଳୀ ଗୁଡ଼ିକ ପରସ୍ପର ସହିତ ମିଶିଯାଆନ୍ତି, ସେତେବେଳେ କ'ଣ ଜାତ ହୁଏ ନା ଇଫରେଣ୍ଟ ଉପଧମନୀ ବା ବହିର୍ବାହୀ ଉପଧମନୀ। ତାହେଲେ ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀରୁ ଯେଉଁ ସବୁ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ନିର୍ଗତ ହୋଇ ବାହାରିଛି, ତାକୁ ଆମେ କ'ଣ କୁହନ୍ତି ନା କୈଶିକ ନଳୀ ବୋଲି କହନ୍ତି। ଆଉ କୈଶିକ ନଳୀ ଗୁଡ଼ିକ ଯେତେବେଳେ ପରସ୍ପର ସହ ମିଶିଯାଆନ୍ତି, ସେ କ'ଣ କରନ୍ତି ନା ଏଫରେଣ୍ଟ ଉପଧମନୀ ଗଠନ କରନ୍ତି। କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏ କୈଶିକ ନଳୀ ଗୁଡ଼ିକର ୱାଲ୍ ବା ପ୍ରାଚୀର ବହୁତ ପତଳା ବା ଥିନ୍। ଏଇ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ ବୋଲିକି କୁହାଯାଏ। ତାହେଲେ ଏହି ଅନ୍ତର୍ବାହୀ ଉପଧମନୀ ଆଉ ବହିର୍ବାହୀ ଉପଧମନୀ ସହ ଯେଉଁ ସବୁ କୈଶିକ ନଳୀ ଗୁଡ଼ିକ ସଂଶ୍ଳିଷ୍ଟ ବା ଲାଗିକି ରହିଛନ୍ତି, ତାକୁ ଆମେ କ'ଣ କହୁ ନା ଗ୍ଲୋମେରୁଲସ୍ ବୋଲିକି କହୁ। ବାଓମାନ୍ସ କ୍ୟାପସୁଲର କପ୍ରେ ଏହା ଦେଖାଯାଇଥାଏ। ତାହେଲେ ଏଇ ଗ୍ଲୋମେରୁଲସ୍ ବା କୈଶିକ ଗୁଚ୍ଛ ଆମକୁ କୋଉଠି ଦେଖାଯାଇଥାଏ ନା ବାଓମାନ୍ସ କ୍ୟାପସୁଲର କପ୍ ଭିତରେ ଦେଖାଯାଇଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛକୁ ବାହାରି ଯାଇଥାଏ। ତାହେଲେ ରକ୍ତ କ'ଣ କରେ ନା ଏହି ଅନ୍ତର୍ବାହୀ ଉପଧମନୀ ଦେଇକି କୈଶିକ ଗୁଚ୍ଛ ଭିତରକୁ ପ୍ରବେଶ କରିଥାଏ ଆଉ ବହିର୍ବାହୀ ଉପଧମନୀ ଦେଇକି କୈଶିକ ଗୁଚ୍ଛରୁ ବାହାରକୁ ବାହାରି ଯାଇଥାଏ। ଏଇଟା ହେଉଛି ଗୋଟେ ନେଫ୍ରନର ଅଂଶ ବା ଗୋଟେ ମୂତ୍ରଜନ ନଳିକାର ଗୋଟେ ପାର୍ଟ। ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ତାହେଲେ ଆମର ଯେଉଁ ବ୍ଲଡ଼ର ଫିଲ୍ଟରେସନ୍ କାର୍ଯ୍ୟ ପାଇଁକି ଏହି ଗ୍ଲୋମେରୁଲସ୍ ସାହାଯ୍ୟ କରିଥାଏ। ଗ୍ଲୋମେରୁଲସ୍ ଓ ବାଓମାନ୍ସ କ୍ୟାପସୁଲ ମିଶି ମାଲପିଜିଆନ୍ ପିଣ୍ଡ ବା ରେନାଲ କର୍ପସଲ ଗଠନ କରନ୍ତି। ତାହେଲେ ଯେଉଁ ଗ୍ଲୋମେରୁଲସ୍ ରହିଲା ଆମର, ଏଇ ଗ୍ଲୋମେରୁଲସ୍ ଆଉ ଏଇ ବାଓମାନ୍ସ କ୍ୟାପସୁଲ ଏଇଟା ମିଶିକି ଆମର ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। ବୃକକୀୟ ନଳିକାର କେତେକ ଅଂଶ ବା ବୃକକ ଭିତରେ ଗୁଡ଼େଇ ହୋଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ଏହି ବୃକକୀୟ ନଳିକା, ଯେଉଁ ବୃକକୀୟ ନଳିକା ଆମର ରହିଲା, ତାର କେତେକ ଅଂଶ କ'ଣ କରନ୍ତି ନା ବୃକକ ଭିତରେ ଗୁଡ଼େଇ ହୋଇକି ରହିଥାନ୍ତି। ଶେଷରେ କ'ଣ କରନ୍ତି ନା ତାର ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପ୍ରବେଶ କରିଥାଏ। ଏଇ ଯେଉଁ ବୃକକୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ହୋଇକି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ, କିନ୍ତୁ ବାଓମାନ୍ସ କ୍ୟାପସୁଲ ନଥାଏ। ଏକ୍ସେପ୍ଟ ବାଓମାନ୍ସ କ୍ୟାପସୁଲ ବା ବାଓମାନ୍ସ କ୍ୟାପସୁଲ ବ୍ୟତୀତ ଆଉ ଯେଉଁ ସବୁ ଅଂଶ ରହିଲେ, ସେମାନେ କ'ଣ କରନ୍ତି ନା ବୃକକ ଭିତରେ ଗୁଡ଼େଇ ହୋଇ ରହିକି ଶେଷ ମୁଣ୍ଡଟି ତାଙ୍କର କୋଉଠି ବାହାରିଥାଏ? ମୂତ୍ର ସଂଗ୍ରହ ନଳିକା। ଏଇଠି। ଏହି ଗହ୍ୱରଟିର ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଯେତେବେଳେ ସେଇ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହେଇଯାଆନ୍ତି, ସେ କ'ଣ କରନ୍ତି ନା ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି, ଯେଉଁ ଗହ୍ୱରଟିକୁ ଆମେ ଗବିଣୀ ବସ୍ତି ବୋଲିକି କହୁ। ତାହେଲେ ଆମେ ଦେଖିବା ଗବିଣୀ ବସ୍ତି କ'ଣ। ତୁମେମାନେ ଏଇଟା ଦେଖିପାରୁଥିବ, ଏଇଟା ହେଉଛି ଆମର ଗବିଣୀ ବସ୍ତି, ଯୋଉଟାକି ବୃକକୀୟ ଗହ୍ୱର ମଧ୍ୟକୁ ଯେତେବେଳେ ମୂତ୍ର ନଳିକା ଗୁଡ଼ିକ ଖୋଲିଥାନ୍ତି, ସେଇ ଗହ୍ୱରଟାକୁ ଆମେ ଗବିଣୀ ବସ୍ତି ବୋଲିକି କହୁ। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। ଆମର ଦୁଇ ସାଇଡ଼ରେ ଯେଉଁ ଦୁଇଟା ବୃକକ ରହିଛି, ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରିକି ଆମ ତଳିପେଟରେ ଥିବା ଯେଉଁ ମୂତ୍ରାଶୟ ବା ୟୁରିନାରୀ ବ୍ଲାଡର ରହିଛି, ତା ଭିତରକୁ ପ୍ରବେଶ କରିଛନ୍ତି। ମୂତ୍ରାଶୟରେ ଥିବା ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ତାହା ମୂତ୍ରମାର୍ଗ ଦେଇକି ନିଷ୍କାସିତ ହୁଏ। ଆମର ଯେଉଁ ମୂତ୍ରାଶୟ ରହିଲା ସେଇଠି କ'ଣ ବା ୟୁରିନାରୀ ବ୍ଲାଡର ରହିଲା, ସେଇଠି ଆମର ମୂତ୍ର ସଞ୍ଚିତ ହୋଇକି ରହିଥାଏ ଆଉ ଯେତେବେଳେ ଆମେ ପରିସ୍ରା କରୁ, ତାହା ମୂତ୍ର ମାର୍ଗ ବା ୟୁରେଥ୍ରା ଦେଇକି ନିଷ୍କାସିତ ହୋଇଥାଏ। ତ ଏଇଟା ଥିଲା ଆମର ବୃକକର ଗଠନ। ତ ଫ୍ରେଣ୍ଡସ୍, ଆଜିର କ୍ଲାସଟିକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା ଗ୍ଲୋମେରୁଲସର କାର୍ଯ୍ୟ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏହାକୁ ଲାଇକ୍ କରିବା ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। So thank you everyone.